ସେଠି ଆନ୍ଦୋଳନ, ଏଠି ବି ଆନ୍ଦୋଳନ। ଦିଲ୍ଲୀରେ ଚାଷୀଙ୍କ ଆନ୍ଦୋଳନ ଥମୁନି। ରାଜ୍ୟରେ ଧାନ ସଂଗ୍ରହ ନେଇ ପଶ୍ଚିମ ଓଡ଼ିଶାରେ ବିଜେପି ଆନ୍ଦୋଳନ ବର୍ତ୍ତମାନ ସ୍ଥଗିତ। ଦିଲ୍ଲୀରେ ଆଜି କେନ୍ଦ୍ର ଚାଷୀ ନେତାଙ୍କ ମଧ୍ୟରେ ଏକାଦଶ ଆଲୋଚନା ହୋଇଥିଲା, କିନ୍ତୁ ନିଷ୍କର୍ଷ ବାହାରିଲା ନାହିଁ। ରାଜ୍ୟରେ ଆରଡିସିଙ୍କ ସହ ଆଲୋଚନା କରିଥିଲେ ବିଜେପି ବିଧାୟକ ଓ ସାଂସଦ। ଆଲୋଚନା ସକାରାତ୍ମକ ରହିଲା। ଦିଲ୍ଲୀରେ ଚାଷୀ ନେତା ଉତ୍କ୍ଷିପ୍ତ, ଆଉ ଆଲୋଚନା ପାଇଁ ନ ଯିବାକୁ କହୁଛନ୍ତି। ଏଣେ ରାଜ୍ୟରେ ବିଜେପି ଆନ୍ଦୋଳନ ସ୍ଥଗିତ ରଖିବା ସହ ଧାନ ବିକ୍ରି ପ୍ରସଙ୍ଗରେ ପ୍ରଶାସନକୁ 72 ଘଣ୍ଟାର ସମୟ ଦେଇଛି। ଦାବି ପୂରଣ ନହେଲେ ଆସନ୍ତା 25 ତାରିଖରେ ପୁଣି ନିଷ୍ପତ୍ତି ନିଆଯିବ ବୋଲି ଦଳ କହିଛି।
3 ଦିନ ଆମେ ତାଙ୍କୁ 72 ଘଣ୍ଟା ସମୟ ଦେଇଛୁ। ଆଉ ସେ ଭିତରେ ନିଜ ପରିସରଭୁକ୍ତ ଏବଂ ରାଜ୍ୟ ସରକାରଙ୍କର ପରିସରଭୁକ୍ତ ଏ ବାବଦରେ ଆଲୋଚନା ହେଇଛି, ସକାରାତ୍ମକ ଆଲୋଚନା ହେଇଛି। ଆଉ ଆଲୋଚନାରେ ଆମେ ଆଶାବାଦୀ ହେବାଟା ସ୍ୱାଭାବିକ।
आंदोलन की पवित्रता नष्ट हो जाती है तो निर्णय नहीं होता। और मुझे लगता है कि वार्ता के दौर में मर्यादाओं का तो पालन हुआ, लेकिन किसान के हक में वार्ता का मार्ग प्रशस्त हो, इस भाव का सर्वदा अभाव था। इसलिए वार्ता निर्णय तक नहीं पहुंच सकी। इसका निश्चित रूप से मुझे भी खेद है।
ଆମେ ତାଙ୍କୁ ରାଜ୍ୟ ସରକାର ପାଖରେ ଯେଉଁଟା ନିଷ୍ପତ୍ତି ଗୁଡ଼ାକ ରହିଛି, ତାଙ୍କୁ 72 ଘଣ୍ଟାର ସମୟ ଦେଇଛୁ। ସେ 72 ଘଣ୍ଟା ପରେ ଯଦି ସମୟରେ ସେ ନ କରିବେ, ଧାନ ଯଦି ଉଠା ନହେବ, ତାହେଲେ ଆମେ ପୁନର୍ବାର 25 ତାରିଖ ଦିନ ବସୁଛୁ ସମ୍ବଲପୁରରେ।
नहीं, उन्होंने कहा कि हमारा यही है, इससे बेहतर प्रपोजल नहीं हो सकता। एक आध महीने को और ऊपर नीचे कर सकते हैं हम, और आप सलाह करके हमको बता दो। नहीं, उन्हें ये कहा है कि आप अगर बात करना चाहते हो तो हमको बता दो, हम आपसे बात कर लेंगे। हमको बताना है कि हमें सरकार से बात करनी या नहीं करनी। रामायण का पाठ खत्म हो गया, वो तो लास्ट था जी। हाँ, पाठ था रामायण का और लास्ट के 3 पन्ने बच रहे थे, वो पढ़ दिया, खत्म हो गया। 20 मिनट का खेल था।